ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଭୋଗର ରେସିପି, ଯାହାକୁ କି ଆପଣ ବହୁତ କମ୍ ସମୟରେ ବିନା ଗ୍ୟାସ୍ ଜଳେଇକି ପ୍ରସ୍ତୁତ କରିପାରିବେ। ଯେକୌଣସି ପୂଜା ପର୍ବରେ ବି ଆପଣ ଏହାକୁ ବନେଇକି ଭୋଗ ଲଗାଇ ପାରିବେ। ତେବେ ଆସନ୍ତୁ ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି 2 କପ୍ ଚୁଡ଼ା ନେଇଛି। ମୁଁ ଏଠି ପୁରା ସଫା ଚୁଡ଼ା ନେଇଛି ଆଉ ବହୁତ ପତଳା ଚୁଡ଼ା ଯେଉଁ ମିଳେ ଆମର ମାର୍କେଟରେ, ସେଇ ଚୁଡ଼ା ହିଁ ନେଇଛି, ଯେଉଁଥିରେ କି ଆମର ଭଲସେ ବନିବ ଆମର ଏଇ ପ୍ରସାଦ। ଏକୁ ଏବେ ଆମେ ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡ କରିନେବା। ପୁରା ପାଉଡ଼ର ଆମେ ଏହାକୁ ବନେଇବାନି, ଟିକେ ଦରଦରା ରଖିଥିବା, ଯାହାଫଳରେ ଏହାର ଟେଷ୍ଟ ଭଲ ଆସିବ। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି ଆଉ ଟିକେ ଦରଦରା ବି ରଖିଛି। ଏକୁ ଏବେ ଏଇ ଥାଳିକୁ ଆମେ ଟ୍ରାନ୍ସଫର୍ କରିନେବା। ଏବେ ମୁଁ ଏଥିରେ ଚିନି ଆଡ଼୍ କରିବି। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଆପଣ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ତଥାପି ମୋତେ ଲାଗୁଛି ଟିକେ ଚିନି ଅଧିକ ହେଲା ଭଳିଆ, ତେଣୁ ମୁଁ ଟିକେ ରଖି ନେଉଛି। ତା ସହିତ ହିଁ ମୁଁ ଏଇଠି ନେଇଯାଉଛି ଗୋଟେ ବଡ଼ ଚାମଚ ଦେଶୀ ଘିଅ, ଯାହାକି ଆମ ଭୋଗର ଟେଷ୍ଟକୁ ବହୁତ ଭଲ କରିଥାଏ ଆଉ ସ୍ମେଲକୁ ବି ବହୁତ ଭଲ କରିଥାଏ। ଏବେ ଏସବୁକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ସବୁକୁ ଭଲସେ ମିକ୍ସ କରିନେଇଛି। ଏବେ ଏକୁ ଆମେ ଦୁଇ ହାତ ଲଗେଇକି ଭଲସେ ଘଷି ନେବା। ଏକୁ ଆମେ ହାତରେ ହିଁ କରିବା, ସେଇଥିପାଇଁ ମୁଁ ଆଗରୁ ଭଲସେ ହାତକୁ କ୍ଲିନ୍ କରିନେଇଛି ଧୋଇକି। ତାପରେ ହିଁ ଆମେ ତାକୁ ଏହିପରି ଭାବରେ ଘଷିକି ଭଲସେ ମିଶାଇ ନେବା, ଯେମିତିକି ଆମର ଚୁଡ଼ା, ଚିନି ଆଉ ଘିଅ ଭଲସେ ମିକ୍ସ ହେଇଯିବ। ଏବେ ଏହାକୁ ଭଲସେ ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘଷି ସାରିଲା ପରେ ଏଇଠି ଭଲସେ ଦେଖନ୍ତୁ ମିକ୍ସ ହେଇଯାଇଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି 1 କପ୍ ନଡ଼ିଆ କୋରା। ମୁଁ ଏଠି 1 କପ୍ କଟା ସେଉ ନେଇଛି। ଆପଣ ଯେକୌଣସି ଫଳ ବି ଏଥିରେ ଆଡ଼୍ କରିପାରିବେ। ତା ସହିତ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କିଛି ନେଇଯାଇଛି, ଯେଉଁଥିରେ କି ମୁଁ କାଜୁ, କିସମିସ୍ ଆଉ କିଛି ଚେରିକୁ ଏପରି ଛୋଟ ଛୋଟ କାଟିକି ନେଇଯାଇଛି। ସେସବୁକୁ ଏଥିରେ ଆଡ଼୍ କରିନେବା। ସେଇଥିରେ ହିଁ 1 ଟି ସ୍ପୁନ୍ ମୁଁ ଏଠି ଗୋଲମରିଚର ଛେଚା ନେଇଯାଇଛି, ଯାହାକୁ କି ମୁଁ ପୁରା ପାଉଡ଼ର କରିନି, ମୁଁ ତାକୁ ଅଧା ଅଧା ଛେଚା ହିଁ ରଖିଛି, ଯାହାଫଳରେ କି ଏହାର ଟେକ୍ସଚର୍ ଆଉ ଟେଷ୍ଟ ବି ବହୁତ ଭଲ ଆସିବ ଏଥିରେ। ଆଉ ଗୋଟେ ପିଞ୍ଚ ମୁଁ ଏଠି ଖାଇବା କର୍ପୂର ନେଇଛି, ଯେଉଁଟାକି ଆପଣଙ୍କୁ ଇଜିଲି ମାର୍କେଟରେ ଗ୍ରୋସରୀ ଦୋକାନରେ ପାଇପାରିବେ। ଏବେ ଏସବୁକୁ ଧୀରେ ଧୀରେ ଏମିତି ହାଲକା ହାତରେ ମିକ୍ସ କରିନେବା। ବେଶୀ ଜୋରରେ ଜମା କରିବାନି, ନହେଲେ ଆମର ଫଳ ସହିତ ଚୁଡା ଘସା ପୁରା ମିଶିଗଲେ ଭଲ ଲାଗିବନି। କେବଳ ହାଲକା ହାତରେ ହିଁ ଏକୁ ଗୋଳେଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଠି ଦେଖନ୍ତୁ, ଆମର ଏଇ ପ୍ରସାଦ ପ୍ରସ୍ତୁତ ହେଇଯାଇଛି। ଆପଣ ଯେକୌଣସି ପୂଜା ପର୍ବରେ ଏହାକୁ ବନେଇ ପାରିବେ। ଆପଣ ଏଇ ଦୁର୍ଗା ପୂଜାରେ ବିଭିନ୍ନ ମଣ୍ଡପରେ ବି ଏଇ ପ୍ରସାଦ ମିଳିଥାଏ। ଆପଣ ନିଶ୍ଚୟ ଥରେ ବିଭିନ୍ନ ପୂଜା ପର୍ବରେ ଏଇ ପ୍ରସାଦକୁ ଘରେ ପ୍ରସ୍ତୁତ କରନ୍ତୁ। କେତେ କମ୍ ସମୟରେ ବିନା ଗ୍ୟାସ୍ ଜଳାଇବାରେ ଆମର ଏଇ ପ୍ରସାଦ ପ୍ରସ୍ତୁତ ହେଇଗଲା। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।